ଆଜିକାଲି ରିସେପସନ୍ ଲୁକ୍ ପାଇଁ ଫ୍ୟାସନ୍ ଡିଜାଇନର ମାନେ ସବୁବେଳେ ସଜେଷ୍ଟ କରୁଛନ୍ତି କିଛି ସାଇନି ଫ୍ୟାବ୍ରିକ୍ ଏବଂ କିଛି ବ୍ରାଇଟ୍ କଲର୍, ଯାହାକି ଆପଣଙ୍କୁ ଦେବ ଗୋଟେ ସୁନ୍ଦର ଲୁକ୍। ଆଜି ସେମିତି ରିସେପସନ୍ ଲୁକ୍ ବିଷୟରେ ଜାଣିବା, କିଛି ଡିଜାଇନ୍ ବିଷୟରେ ଜାଣିବା, କିଛି ଷ୍ଟାଇଲିଶ ପ୍ୟାଟର୍ନ ବିଷୟରେ ଜାଣିବା ଏବଂ କିଛି ଆଉଟଫିଟ୍ର ଡିଜାଇନ୍ ବିଷୟରେ ଜାଣିବା, ଯାହାକି ସବୁବେଳେ ଇଣ୍ଡୋ ୱେଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ ଲୁକ୍ ମଧ୍ୟ ଦେଇଥାଏ। ଆମ ସହିତ ଆଜି ଅଛନ୍ତି ଫ୍ୟାସନ୍ ଡିଜାଇନର ଆନି। ଆମେ ତାଙ୍କଠୁ କଥା ହେବା ଏବଂ ସେ ଦେଇଛନ୍ତି ଅର୍ଚୁକୁ ଗୋଟେ ସୁନ୍ଦର ପରଫେକ୍ଟ ରିସେପସନ୍ ଲୁକ୍। ମୁଁ ଯେମିତି ଆପଣମାନଙ୍କୁ ଆରମ୍ଭରୁ କହୁଥିଲି, ଆଜି ଆମେ କିଛି ରିସେପସନ୍ ଲୁକ୍ ବିଷୟରେ ଜାଣିବା, କିଛି ଡିଜାଇନର ଆଉଟଫିଟ୍ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି very beautiful, very talented designer Anindita. ତାଙ୍କୁ welcome କରିବା ଫ୍ୟାସନ୍ ଫିଲ୍ଟରକୁ। Anindita, welcome to Fashion Filter.
Thank you so much, Lopa, ମତେ ଏଠି ଇନଭାଇଟ୍ କଲ। Thank you so much.
ଯେମିତିକି ଆମେ ଡିସାଇଡ୍ କରିଥିଲୁ କି ଆଜି ଆମେ ଗୋଟେ ରିସେପସନ୍ ଲୁକ୍ ବିଷୟରେ ଜାଣିବା।
Right.
ଯେମିତିକି ଅନିନ୍ଦିତା, ଫର୍ଷ୍ଟ ଆମେ ଜାଣିବା ଏଇ ରିସେପସନ୍ରେ ଇଣ୍ଡୋ ୱେଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ଲୁକ୍ ସମସ୍ତେ ଚାହୁଁଛନ୍ତି, ତ ଆମର କ'ଣ କ'ଣ ଆଇଡ଼ିଆଜ ଅଛି, ଲାଇକ୍ ଆମେ କ'ଣ କ'ଣ ଅପସନ୍ ରହିଛି ଆମ ପାଇଁ?
ଦେଖନ୍ତୁ, ଇଣ୍ଡିଆନ୍ ଲୁକ୍ସରେ ଆପଣ ୟୁଜ୍ କରିପାରିବେ ଏନି ଜରଦୋଜି ୱାର୍କ ୟା ଫିର୍ ଏନି ଆରି ଟିକି ୱାର୍କ। ଏଇ ସବୁ ଗୁଡ଼ାକ ଇଣ୍ଡିଆନରେ ହିଁ ଯାଏ ହେଲା। ଯଦି ଆପଣ ସେଇଟାକୁ ୟୁଜ୍ ନ କରିବାକୁ ଚାହିଁବେ, ଆପଣ ସେଇ ଜିନିଷକୁ ହଟେଇ ଦେଇକି ଆପଣ ଆସେସରିଜ୍ରେ ଇଣ୍ଡିଆନ୍ ଏଥନିକ୍ ଲୁକ୍ ଆଣିପାରିବେ। ଏଥନିକ୍ ଭଲ କ୍ଲଚ୍ ୟା ଫିର୍ ଭଲ ଇୟରିଙ୍ଗସ୍ ଆପଣ ୟା ଫିର୍ ଭଲ ନେକ୍ ପିସ୍ ଆପଣ ୟୁଜ୍ କଲେ ବି that two ଯାଇପାରିବ ସେଇ ଲୁକ୍ରେ ବି। ଇଭେନ୍ ଯଦି ଆପଣ ସେଇଟା ନ ୟୁଜ୍ କଲେ, ସେଇଟା ୱେଷ୍ଟର୍ଣ୍ଣ ପାଇଁ ସେ ଡ୍ରେସ୍ ପୁରା ରେଡ଼ି ହେଇଗଲା। ଆପଣ କେଉଁ ବି ୱେଷ୍ଟର୍ଣ୍ଣ ପାର୍ଟି ୟା ଫିର୍ ଗେଟ୍ ଟୁଗେଦର, ଫ୍ୟାମିଲି ଫଙ୍କସନ୍ସରେ ବି ଯାଇପାରିବେ।
ଓକେ, ଯେମିତିକି ଇଣ୍ଡିଆନ୍ ୱେଷ୍ଟ, ଯେମିତି ଇଣ୍ଡୋ ୱେଷ୍ଟର୍ଣ୍ଣରେ ଆଜିକାଲି ପ୍ରାୟ ସମସ୍ତେ ନା ଲଙ୍ଗ ଡ୍ରେସେସ୍, ଲଙ୍ଗ ଗାଉନ୍ ଟିକେ ବେଶୀ ପସନ୍ଦ କରୁଛନ୍ତି।
ହଁ, ଇଭେନ୍ ହାଇ ଲୋ ତ ବହୁତ ଚାଲିଛି।
ୟେସ୍, ଆଣ୍ଡ ଡିଫରେଣ୍ଟ ଏଜ୍ ଗ୍ରୁପରେ ବି ଆମେ ଯଦି ଲେଡିଜ୍ ମାନଙ୍କର ଦେଖିବା, ବହୁତ ସମୟରେ ଶାଢ଼ୀକୁ ପ୍ରିଫର ନ କରି they always go for Indo Western kind of outfit. ତ କ'ଣ କହିବେ, କ'ଣ କ'ଣ
ନା, ଏବେ ତ ଶାଢ଼ୀ ବି ଇଣ୍ଡୋ ୱେଷ୍ଟର୍ଣ୍ଣ ଟାଇପ୍ର ପିନ୍ଧୁଛନ୍ତି, ଇଭେନ୍ ଗାଉନ୍ସ ବି ପିନ୍ଧୁଛନ୍ତି। ଏଜ୍ ମ୍ୟାଟର କରେନି ଡ୍ରେସ୍କୁ ନେଇକି। ଆଣ୍ଡ ଫର୍ ଭିଉଅର୍ସ ମୁଁ ଏଇଟା କହିବାକୁ ଚାହିଁବି କି ପ୍ଲିଜ୍ ଯେଉଁଥିରେ ଆପଣ କମ୍ଫର୍ଟେବଲ୍ ଅଛନ୍ତି ସେଇଟାକୁ ଚୁଜ୍ କରନ୍ତୁ, ନାହିଁ କି ଯେଉଁଟା ଭଲ ଲାଗୁଛି and ସେଇଟା ଭଲ ଲାଗୁଛି ସେଇଟା ଚୁଜ୍ କରିବେ। That's ରଙ୍ଗ। ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବଲ୍ ଅଛନ୍ତି, ଯେଉଁଥିରେ ଆପଣ କନଫିଡେଣ୍ଟ ଅଛି, ନାଇଁ ମୁଁ ଏଇଟା ଭଲରେ ଶୋ କରେଇ ପାରିବି, ଦେନ୍ ଆପଣ ସେଇଟା ପିନ୍ଧିବା ଦରକାର।
ଆଚ୍ଛା, what about the colours? ମାନେ କଲର୍ସ ଆମେ ଆଜିକାଲି ଦେଖିବା କଲର୍ସ କ'ଣ କ'ଣ ଇନ୍ ଅଛି, ଯୋଉଟା ଟ୍ରେଣ୍ଡରେ ଅଛି?
ମୁଁ ଯେଉଁ ଆଉଟଫିଟ୍ସ ଆପଣଙ୍କୁ ଦେଇଛି, ଏଇଟା ବୋଥ୍ ଡେ ଆଣ୍ଡ ନାଇଟ୍ କଲର୍ସଟା ଆପଣ ଆରାମସେ ଏଇଟା ୟୁଜ୍ କରିପାରିବେ। ବଟ୍ ଡେ ୱାଇଜ୍ କଲର୍ ବି ଅଛି। ପେଷ୍ଟଲ କଲର୍ସ ଗୁଡ଼ାକ ଡେରେ ୟୁଜ୍ ହୁଏ, ଡାର୍କ କଲର୍ସ ଗୁଡ଼ାକ ନାଇଟ୍ରେ ୟୁଜ୍ ହୁଏ। ଆକର୍ଡ଼ିଂ ଟୁ ଥିମ୍ ୱାଇଜ୍ ବି ଆମେ କଲର୍ସ ଚୁଜ୍ କରୁ।
ଓକେ, ଆଚ୍ଛା, ଆମେ ଯେମିତିକି ଆଜି ଯେମିତି ରହିଛି ଆମର ଥିମ୍ ଲଙ୍ଗ ଡ୍ରେସେସ୍ର। ଜେନେରାଲି ଆମ ସହିତ ଯେଉଁ ଗେଷ୍ଟ ଅଛନ୍ତି, ଅର୍ଚୁ ଅଛନ୍ତି, singer, she is very young.
Long dresses, ହଁ।
ଆଉ ଯେମିତିକି ବହୁତ ଆଜିକାଲି ଚାଲିଛି ଇଣ୍ଡୋ ୱେଷ୍ଟର୍ଣ୍ଣ ଟୁ ନେଇକି ୱେଷ୍ଟର୍ଣ୍ଣ। ଆଉ ଯେମିତି କହିଲି କି ଗୋଟେ ପାର୍ଟି ଥାଏ ଯେଉଁଟାକି ଦିନରେ ବି ଥାଏ, ପୁଣି ଅଗେନ୍ ଇଭିନିଂରେ ବି ସେଟା କଣ୍ଟିନ୍ୟୁ କରିଥାଏ, ତ ଆମ ପାଖରେ ସେତେ ଚେଞ୍ଜ କରିବାର ଅପସନ୍ ବି ନଥାଏ। ତ ସେମିତିଆ କିଛି ଟ୍ରିକ୍ସ ଡେଫିନେଟଲି ଆମ ଭିଉଅର୍ସ ଜାଣିବାକୁ ଚାହିଁବେ, ଯେଉଁଟାକି ଆମେ ସେମିତି କିଛି ଡିଫରେଣ୍ଟ ଲୁକ୍ ଦେଇପାରିବା।
ହଁ, ଦେଖନ୍ତୁ, ଅର୍ଚୁ ପାଢ଼ୀ ଯେଉଁ ଗାଉନ୍ସଟା ପିନ୍ଧୁଛନ୍ତି, ସେଇଟା ଆପଣ ଶାଢ଼ୀ ଭଳିଆ ବି ୟୁଜ୍ କରିପାରିବେ। ମୁଁ ସେଇଟା ଆକ୍ଚୁଆଲି ଦେଖେଇବି ଯେତେବେଳେ ସେ ଆସିବେ, କେମିତି ସେ ଲୁକ୍ଟା ହୁଏ। ତ ଫ୍ଲୋଇ ଗାଉନ୍ରେ ଆପଣ ବହୁତ ସାରା ୟୁଜ୍ କରିପାରିବେ। ତାଙ୍କର ପ୍ୟାଟର୍ନ ବି ମାନେ ଚେଞ୍ଜେସ୍ ହେବାର ଚାନ୍ସେସ୍ ବହୁତ ଅଛି। ଯେତେ ଗାଉନ୍ ଫ୍ଲୋଇ ହେବ, ଆପଣ ସେଥିରେ ବେଲ୍ଟ ୟୁଜ୍ କରିପାରିବେ, ଆସେସରିଜ୍ ୟୁଜ୍ କରିପାରିବେ। ଆପଣ ସେଇଟା ଇଣ୍ଡୋ ୱେଷ୍ଟର୍ଣ୍ଣ ପାଇଁ ବହୁତ ପର୍ପଜ୍ରେ ୟୁଜ୍ କରିପାରିବେ।
ଓକେ, ଯେମିତିକି ମୋର ଯେଉଁ ଡ୍ରେସଟା ରହିଛି, ତା ଦେହରେ ଆମେ ଗୋଟେ ଜ୍ୟାକେଟ୍ ନେଇଛନ୍ତି ଭେଲଭେଟ୍ର ଆଣ୍ଡ ଗୋଟେ ନେଇଛନ୍ତି ଆମେ ଫ୍ଲୋଇ ଗାଉନ୍ ଗୋଟେ ନେଇଛନ୍ତି, ଗୋଟେ ଫ୍ୟାବ୍ରିକ୍ ନେଇଛନ୍ତି, ଶିଫନ୍ ଫ୍ୟାବ୍ରିକ୍ର ନେଇଛନ୍ତି।
Velvet ର। Flowy gown, ହଁ,
ସୋ ଆମେ ତାକୁ କେମିତି ଡିଫରେଣ୍ଟ ଷ୍ଟାଇଲ୍ କରିପାରିବା?
ଆରାମସେ ଏଇଟା ଆପଣ ଯଦି ରିମୁଭ୍ କରିଦେବେ ଜ୍ୟାକେଟଟା, ଆପଣ ଏଇଟା ନର୍ମାଲି ବି ପିନ୍ଧିପାରିବେ କେଉଁ ୱେଡ଼ିଂରେ ବି। ଇଭେନ୍ ପ୍ରି ୱେଡ଼ିଂ ସୁଟ୍ରେ ତ ଏଇ ଗାଉନ୍ସ ଗୁଡ଼ା ବହୁତ ରିକ୍ୱାରମେଣ୍ଟସ୍ ଅଛି। ଇଭେନ୍ ଗୋଟେ ଭଲ ଏଥନିକ୍ ଜୁଏଲାରୀ ବି ଆପଣ ଏଥିରେ ଆଡ଼୍ କରିପାରିବେ ୟା ଫିର୍ ଭଲ ନେକ୍ ପିସ୍, ଏକ୍ଜାକ୍ଟଲି, ଆଉ ଗୋଟେ ଭଲ କ୍ଲଚ୍ଟେ ବି ଆଡ଼୍ କରିପାରିବେ।
ବଡ଼ neck piece ଗୋଟେ ଲଗେଇ।
ଆଣ୍ଡ ଦେଖନ୍ତୁ, ଏଇଥିରେ ଆପଣଙ୍କର ଯେଉଁ ୱାର୍କ ଗୁଡ଼ାକ ହେଇଛି ଫ୍ୟାବ୍ରିକ୍ରେ, ଏଇ ୱାର୍କ ଗୁଡ଼ା ଫ୍ୟାବ୍ରିକ୍ରେ ବହୁତ ହି ଇଣ୍ଡିଆନ୍ ମାନେ କଲେକ୍ସନ୍ ପାଇଁ ହିଁ ଏଇଟା ସବୁ ୱାର୍କ ହେଇଛି। ଆର୍ଟ ଆଣ୍ଡ ଟିକି ୱାର୍କ ଗୁଡ଼ା ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ୱାର୍କ ଗୁଡ଼ାକ।
ଯେମିତିକି ଅନିନ୍ଦିତା, ଆପଣ ଆଜି ଗୋଟେ ବ୍ଲାକ୍ର ଡ୍ରେସ୍ ପିନ୍ଧିଛନ୍ତି। ଯେମିତିକି ଜେନେରାଲି ଆମେ ଦେଖୁ କି କକଟେଲ୍ ପାର୍ଟିଜ୍ରେ ଆମେ ବେଶୀ ପ୍ରେଫର୍ କରୁ black, dark maroon and those dark colours, right? ତ ତା ସାଙ୍ଗରେ ଆପଣ ଗୋଟେ ରଷ୍ଟେଡ୍ ର ଗୋଟେ ଜୁଏଲାରୀ ଗୋଟେ ନେଇଛନ୍ତି, ଅକ୍ସିଡାଇଜ୍ ନେଇଛନ୍ତି, ତ ଆମେ ତାକୁ କେମିତି କମ୍ବାଇନ୍ କରିବା?
Oxidized ବି add ଅଛି, ହଁ। ଦେଖନ୍ତୁ, ଆପଣ ଯଦି କେଉଁ ବି ଭଲ ଗେଟ୍ ଟୁଗେଦର ଫଙ୍କସନ୍ସ ଯାଉଛନ୍ତି, ତାହେଲେ ଆପଣ ଇଭେନ୍ ଏଇଟା ରିସେପସନ୍ରେ ବି ଆପଣ ଆଟେଣ୍ଡ କରିପାରିବେ ଏଇ ଡ୍ରେସେସ୍ ପିନ୍ଧିକି। ଯଦି ଏଇଟା ଏଇ ଜୁଏଲାରୀ ଆପଣ ରିମୁଭ୍ କରିଦେବେ, ଆରାମସେ ଗେଟ୍ ଟୁଗେଦରରେ ବି ୟୁଜ୍ କରିପାରିବେ। ଇଭେନ୍ ଗେଟ୍ ଟୁଗେଦରରେ ବି ଏଇଟା ପ୍ରିଫର କରୁଛନ୍ତି। ଏଇଟା ବହୁତ ମଲ୍ଟିପର୍ପଜ୍ ଆଉଟଫିଟ୍ ଏଇଟା।
ଓକେ, ଯେମିତିକି ବହୁତ ସମୟରେ ଆମ ପାଖରେ ବହୁତ ଟାଇମ୍ କମ୍ ଥାଏ ଆଉ ଆମେ ଏମିତି ଫଟାଫଟ ରେଡ଼ି ହେବା ପାଇଁ ଚାହୁଁ, ଆଉ ସେମିତି କିଛି ତାମଝାମ ବାଲା କଷ୍ଟ୍ୟୁମ୍ ଆମେ ପିନ୍ଧିବା ପାଇଁ, ଆଉଟଫିଟ୍ ପିନ୍ଧିବା ପାଇଁ ଚାହୁଁନା, ଯେଉଁଥିରେ କି ଲେୟର୍ସ ରହିଛି, ତୁମକୁ ବହୁତ ବେଶୀ ଅନକମ୍ଫର୍ଟେବଲ୍ କରୁଥିବ ଆଣ୍ଡ ବହୁତ ସମୟରେ ଆମକୁ ଡ୍ରାଇଭ୍ ବି କରିବାକୁ ପଡ଼େ।
ହଁ। ହୁଁ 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 ହଁ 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 ହଁ
ସୋ ସେଇ ସବୁ ଦେଖିକି we have to be very comfortable again, ନୁହେଁ କି?
ହୁଁ ହୁଁ ହୁଁ
ତ ଫ୍ୟାବ୍ରିକଟା କ'ଣ ରହିଛି ତାର?
ଆମ ତିନି ଜଣଙ୍କ ଫ୍ୟାବ୍ରିକ୍ ଆକ୍ଚୁଆଲି ଜର୍ଜେଟ୍ ଫ୍ୟାବ୍ରିକ୍ ରହିଛି।
ଜର୍ଜେଟ୍ ରହିଛି, ହଁ।
ବହୁତ ହି ମାନେ ଏଇଟା ଲାଇଟ୍ ୱେଟ୍, ଆପଣ ଆରାମସେ କ୍ୟାରି କରିପାରିବେ। କୋଉଠି ବି ଡ୍ରାଇଭ୍ କରନ୍ତୁ ୟା କୋଉଠିକି ବି ଯାଆନ୍ତୁ, ଆପଣ ଏଇଟା ବହୁତ ଭଲସେ କ୍ୟାରି କରିପାରିବେ।
ତା ସାଙ୍ଗେ ଗୋଟେ ଲେସ୍ ରହିଛି, ଯେଉଁଥିରେ କି ନେଟେଡ୍ ର ଗୋଟେ ଜଷ୍ଟ ଗୋଟେ ଦିଆହେଇଛି, ହାଇଲାଇଟ୍ ହେଇଛି।
ହଁ, ସେଟା ଟିକେ ହାଇଲାଇଟ୍ ଲୁକ୍ ଦେବା ପାଇଁ ଏଇଟା ଦିଆ ହେଇଛି।
ହଁ।
ଏଇଟା ନିଜର ମାନେ କଷ୍ଟମାଇଜ୍ଡ ଏଇଟା ସବୁ ଆଉଟଫିଟ୍ସ ଗୁଡ଼ାକ ତ ଟିକେ ଆଡ୍ କରାହେଇଛି, ବହୁତ ହି ମାନେ ଭାଇବ୍ରେଣ୍ଟ ଦେଖାଯିବ।
ଲାଇକ୍ ଗୋଟେ ଟିକେ ହାଇଲାଇଟ୍ କରିବା ପାଇଁ ଗୋଟେ କଷ୍ଟ୍ୟୁମ୍କୁ, ଗୋଟେ ଆଉଟଫିଟ୍କୁ, ଯେମିତି ଟିକେ ଗୋଟେ ପ୍ୟାଟର୍ନର, ହଁ, ଗୋଟେ ପ୍ୟାଟର୍ନ ରହିଛି, ଯେମିତିକି ଯଦି ଆପଣ ଜର୍ଜେଟ୍ ନେଇଛନ୍ତି, ତା ସାଙ୍ଗରେ ଟିକେ ଲେସ୍ କିଛି ଗୋଟେ ଅଲଗା ଦେଇଦେଲେ ବି that will give you different look.
ହଁ, ୟୁନିକ୍ ଦେଖା ହେବା ପାଇଁ। ହଁ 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 Different look, ହଁ।
Okay Anindita, କ'ଣ କ'ଣ ଫ୍ୟାବ୍ରିକ୍ ରହିଛି ଯେଉଁଗୁଡ଼ା କି ଏମିତିଆ ସ୍ଲିମ୍ ଦେଖାଯିବ ଆଉ ଆପଣଙ୍କୁ ଗୋଟେ ଭଲ ଲୁକ୍ ବି ଦେଉଥିବ? କାହିଁକିନା ସ୍ଲିମ୍ ଦେଖାଯିବା ଭେରି ଇମ୍ପର୍ଟାଣ୍ଟ।
ଦେଖନ୍ତୁ, ଲୋକଙ୍କ ମାଇଣ୍ଡରେ ଚାଲିଥାଏ କି ଆମେ ବ୍ଲାକ୍ ପିନ୍ଧିଲେ ବହୁତ ସ୍ଲିମ୍ ଦେଖାହେବା ୟା ସେଇଟା ବହୁତ ଭୁଲ।
Correct,
ସ୍ଲିମ୍ ଦେଖା ହେବା ପାଇଁ ଆପଣଙ୍କୁ ସ୍ଲିମ୍ ହେବାକୁ ପଡ଼ିବ। ଫ୍ୟାବ୍ରିକ୍ ସହିତ ୟାର କିଛି ବି ମାନେ ରିଲେଟେଡ୍ ନାହିଁ, କନେକ୍ସନ୍ ନାହିଁ।
connection ନାହିଁ।
ହଁ, ଟିକେ ମୋଟା ଫ୍ୟାବ୍ରିକ୍ ଯେଉଁଟାକି ହେଭି ବି ଥାଏ, ସେଥିରେ ଆପଣ ଟିକେ ବଲ୍କି ଦେଖା ହେଇପାରନ୍ତି, ବଟ୍ ସ୍ଲିମ୍ ହେବା ପାଇଁ ଆପଣଙ୍କୁ ସ୍ଲିମ୍ ହେବାକୁ ପଡ଼ିବ।
ବଲ୍କି ଦିଶିବେ।
ଫ୍ୟାବ୍ରିକ୍ ସହିତ ୟାର କିଛି ବି ସମ୍ବନ୍ଧ ନାହିଁ।
ଓକେ, ଯେମିତିକି ବ୍ରାଇଟ୍ କଲର୍ସ ଆପଣ ଅର୍ଚୁଙ୍କୁ ଦେଇଛନ୍ତି ଗୋଟେ ପିଙ୍କର, ସେମିତି ଆମେ, ୟେସ୍, ଆମେ ସେମିତି କ'ଣ କ'ଣ କଲର୍ସ ଅଛି ଆଉ ସେଇ ଫ୍ୟାବ୍ରିକ୍ରେ ଆମେ ଆଉ କ'ଣ ଦେଇପାରିବା, ଲାଇକ୍ ଅପସନ୍ସ?
ହଁ, ବହୁତ ହି ଭାଇବ୍ରେଣ୍ଟ କଲର୍ ସେଇଟା। ଦେଖନ୍ତୁ, ପିଙ୍କ ସହିତ ଆପଣ ଅରେଞ୍ଜ ୟୁଜ୍ କରିପାରିବେ, ୟେଲୋ ବି ୟୁଜ୍ କରିପାରିବେ, ଇଭେନ୍ ଗ୍ରେ ବି ବହୁତ ବଢ଼ିଆ ଯିବ। ଯଦି ଆପଣ ସେଇ କଲର୍ର ଗୋଟେ ଲେୟର୍ ବି ଆଡ଼୍ କରନ୍ତୁ ୟା ଫିର୍ ବେଲ୍ଟ ଆଡ଼୍ କରନ୍ତୁ, ଆପଣ ବେଲ୍ଟରେ ବି ବହୁତ ଗୁଡ଼ା ଦୁପଟ୍ଟା ବି ଆଡ଼୍ କରୁଛନ୍ତି, ଆପଣ କିଛି ଆଡ଼୍ କଲେ ବି ତାର ଲୁକ୍ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ହେଇକି ଯିବ।
Okay,
according to different different ଆପଣ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିଜ୍ରୁ ବି ଆଟେଣ୍ଡ କରିପାରିବେ। ବହୁତ ଇଜି ସେ ସବୁ।
thank you so much Anindita, ଆପଣ ଆମ ଫ୍ୟାସନ୍ ଫିଲ୍ଟରରେ ଆସିଲେ, ଏତେ ବଢ଼ିଆ ନା ଫ୍ୟାସନ୍ ରିଲେଟେଡ୍ ଟିପ୍ସ ଦେଲେ, ହ୍ୟାକ୍ସ କହିଲେ।
Yeah, thank you so much.
Thank you so much.
Thank you so much. Thank you.